ଭାରତରେ ଦିନକୁ ଦିନ ଖସୁଛି କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 11,903 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦିନକରେ 311 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14,159 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ 3,36,97,740 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ଏବେ 1,51,209ଟି ଆକ୍ଟିଭ୍ କେସ୍ ରହିଛି, ଯାହା ବିଗତ 252 ଦିନରେ ସର୍ବନିମ୍ନ। ଦେଶରେ ଦୈନିକ ସଂକ୍ରମଣ 1.11% ଏବଂ ସାପ୍ତାହିକ ସଂକ୍ରମଣ 1.18% ରହିଛି। ସେହିଭଳି କରୋନାରୁ ଆରୋଗ୍ୟ ହାର 98.22% ରହିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ଦେଶରେ ଗତକାଲି ସୁଦ୍ଧା 107.29 କୋଟି ଡୋଜ୍ କୋଭିଡ୍ ଟିକା ଦିଆଯାଇଛି।